ବିଜେଡିକୁ ପଡିଛି ଶନିଦଶା। ଗୋଟିଏ ପରେ ଗୋଟିଏ ଅଧ୍ୟକ୍ଷ ପଦ ହାତରୁ ଯାଉଛି। ଗୋଦଡ଼ା କୁଡୁଛି ଯେତେ, ମାଡୁଛି ସେତେ। ବିଜେଡିର ବିଶୃଙ୍ଖଳା ଚରମ ସ୍ଥିତିରେ ପହଞ୍ଚିଲାଣି। ଭବାନୀପାଟଣା ଗଲା, ନିମାପଡ଼ା ବି ହାତରୁ ଯିବ। ବିଜେଡିରେ ବଢିବାରେ ଲାଗିଛି ଗୋଷ୍ଠୀ କନ୍ଦଳ। କେହି କାହାରିକୁ ମାନିବାକୁ ନାରାଜ। ଘନ ଘନ ବୈଠକ, ଘାଏଁ ଘାଏଁ ଆଲୋଚନା ହେଲା ପରେ ବି ଲାଭ ସତେ ଯେମିତି କିଛି ହେଉନି। ଆଉ ଏହାର ଫଳ ଦେଖିବାକୁ ମିଳୁଛି ବିଭିନ୍ନ ପୌର ସଂସ୍ଥାରେ। ଦଳୀୟ ଗୋଷ୍ଠୀ କନ୍ଦଳ ଏତେ ମାତ୍ରାରେ ବଢିଗଲାଣି ଯେ ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରପର୍ସନ ପଦ ହରାଇଥିବା ବେଳେ ପୁରୀ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଯେହେତୁ ନିମାପଡ଼ାର ଟାଣୁଆ ନେତା ସମୀର ଦାସ ଏବେ ବିଜେପିରେ ଅଛନ୍ତି, ତେଣୁ ଏ ଆସନ ବିଜେଡି ହାତରୁ ଯିବା ଥୟ। ବିଧାନସଭା ଓ ଲୋକସଭା ନିର୍ବାଚନରେ ଦଳର ଯେଉଁ ଅବସ୍ଥା ହେଲେ ତାହା ଯେମିତି ପୌର କି ପଞ୍ଚାୟତରେ ନ ହୁଏ, ସେଇଥିଲାଗି ଏବେଠୁ ମିଟିଂ ପରେ ମିଟିଂ କରୁଛନ୍ତି ନବୀନ। ଖାଲି ମିଟିଂ କରୁଛନ୍ତି ତାହା ନୁହେଁ, ବରଂ କେମିତି ହାତରୁ ସିଟ୍ ନ ଖସେ ସେଇଥିଲାଗି ଆଲୋଚନା ବି କରୁଛନ୍ତି। ପୂର୍ବରୁ ନବୀନ ନିବାସକୁ ପ୍ରବେଶର ଅନୁମତି ମିଳୁନଥିବା ବେଳେ ଏବେ ସାହାଣ ମେଲା ପରି ନବୀନଙ୍କୁ ଭେଟୁଛନ୍ତି ନେତା। ତେଣୁ ଗୋଟିଏ କଥା ସ୍ପଷ୍ଟ, ହାରିବା ପରେ ବୁଦ୍ଧି ଶିଖିଗଲାଣି ବିଜେଡି। ନିର୍ବାଚନ ହାରିବା ପରେ ସତେ ଯେମିତି ବିଜେଡିକୁ ଶନିଦଶା ପଡ଼ିଗଲାଣି। ପୂର୍ବଠୁ ପଶ୍ଚିମ, ଉତ୍ତରଠୁ ଦକ୍ଷିଣ ସବୁଆଡ଼େ ଦଳରେ କେ। ଅବଶ୍ୟ କେ ଦୂର କରିବାକୁ ଘନ ଘନ ବୈଠକ କରୁଛନ୍ତି ଦଳର ସୁପ୍ରିମୋ। ହେଲେ ଲାଭ କିଛି ହେଉନାହିଁ। ଦୀର୍ଘ 24 ବର୍ଷ ପରେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ହୋଇଥିବାରୁ ନେତାଙ୍କଠାରୁ ଆରମ୍ଭ କରି ଯୁବ ଓ ଛାତ୍ର କର୍ମୀଙ୍କ ଯାଏଁ ସମସ୍ତେ ଏବେ ବିଜେପି ମୁହାଁ ହେଲେଣି। ତେଣୁ କେମିତି ବିଜେଡିର ଶକ୍ତି ବଢ଼ିବ, ସେ ନେଇ ମାଷ୍ଟର ପ୍ଲାନ୍ କରୁଛନ୍ତି ନବୀନ। ହେଲେ ନେତା ଓ କର୍ମୀ ସାଥ ଦେଉନଥିବାରୁ ଚିନ୍ତା ଦ୍ୱିଗୁଣିତ ହେଲାଣି। ବିଜେଡି ନିଜ ସ୍ଥିତି ବଞ୍ଚାଇବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଥିବା ବେଳେ ସେପଟେ କିନ୍ତୁ ଗଡ଼ ଭୁଶୁଡ଼ି ଚାଲିଛି। ଭବାନୀପାଟଣାରେ କଳାହାଣ୍ଡି ଜିଲ୍ଲା ବିଜେଡିର ଯୁବ ଓ ଛାତ୍ର ସଂଗଠନ ବୈଠକ ଚାଲିଥିବା ବେଳେ ସେପଟେ ଅନାସ୍ଥା ବୈଠକରେ ପଦ ହରାଇଛନ୍ତି ବିଜେଡି ମ୍ୟୁନିସିପାଲିଟି ଚେୟାରପର୍ସନ ସଂଯୁକ୍ତା ବେହେରା। ବିଜେଡିର ଗୋଷ୍ଠୀ କନ୍ଦଳ ଲାଗି ତାଙ୍କୁ ନିଜ ପଦ ହରାଇବାକୁ ପଡ଼ିଛି। ଗୋଟିଏ ପଟେ ଭବାନୀପାଟଣା ଆସନ ହାତରୁ ଯାଇଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ାର ଏନ୍ଏସି ଅଧ୍ୟକ୍ଷା ବିଜେଡିର ସସ୍ମିତା ସାହୁଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଗତ ନିର୍ବାଚନ ବେଳେ ଏନ୍ଏସିର ଅନେକ ସଦସ୍ୟ ଦଳ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ 11 ଜଣିଆ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେଡିର 2 ଜଣେ ସ୍ୱାଧୀନ ଓ 8 ବିଜେପି ସଦସ୍ୟ ଥିବାବେଳେ ଏଠାରେ ବିଜେଡି ପାଇଁ ଅଡୁଆ ସ୍ଥିତି ଦେଖାଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡି ନେତୃତ୍ୱରେ ଏବେ ଅନେକ ଅସନ୍ତୁଷ୍ଟ। ତେଣୁ ଏମିତି ସ୍ଥିତିରେ କେମିତି ଆଗାମୀ ଦିନରେ ନିର୍ବାଚନ ପରିଚାଳନା କରିବେ ଦଳ, ତାହାକୁ ନେଇ ନାନା ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏନେଇ କିନ୍ତୁ ମୁହଁ ଖୋଲି ନାହାନ୍ତି ବିଜେଡି ନେତା କି କର୍ମୀ। Bureau report, ATV Odisha live.